ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ॐ बन्धेश्वराय नमः। सर्वसुगन्धि सुलेपितलिङ्गम्।
सर्वसुगन्धि सुलोपितलिङ्गम्।
सर्वसुगन्धि सुलेपितलिङ्गम्।
सर्वसुगन्धि सुलेपितलिङ्गम्।
बुद्धिविवर्धन कारकलिङ्गम्।
बुद्धिविवर्धन कारकलिङ्गम्।
सिद्धसुरासुर वन्दितलिङ्गम्।
सिद्धसुरासुर वन्दितलिङ्गम्।
तत्प्रणमामि सदा शिवलिङ्गम्।
तत्प्रणमामि सदा शिवलिङ्गम्।
नमः शिवाय, ॐ नमः शिवाय।
नमः शिवाय, नमः शिवाय।
नमः शिवाय, ॐ नमः शिवाय।
नमः शिवाय, नमः शिवाय।
ଜୟ ବନ୍ଧେଶ୍ୱର। ସିଦ୍ଧାର୍ଥ ଉତ୍ସବ ଦ୍ୱାରା ପ୍ରଚାରିତ ସତ୍ୟ ଶିବ ସୁନ୍ଦର କାର୍ଯ୍ୟକ୍ରମରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଗତ ଅଧ୍ୟାୟରେ ଆପଣ ଶ୍ରବଣ କରିଥିଲେ କେଉଁ ଦ୍ରବ୍ୟ ଦ୍ୱାରା ଶିବଲିଙ୍ଗ ପ୍ରସ୍ତୁତ କଲେ ତାହାର ଫଳ କ'ଣ। ଏବେ ନିଜ ନିକଟରେ ଥିବା ଶିବ ଭଗବାନଙ୍କୁ, ନିଜ ନିକଟରେ ଥିବା ଶିବଲିଙ୍ଗକୁ ଆମେ କେଉଁ ଦ୍ରବ୍ୟ ଦ୍ୱାରା, କେଉଁ ପୁଷ୍ପ ଦ୍ୱାରା, କେଉଁ ପତ୍ର ଦ୍ୱାରା ଅର୍ଚ୍ଚନ କଲେ ଭଗବାନ ଶଙ୍କର କ'ଣ ଫଳ ପ୍ରଦାନ କରନ୍ତି, ଆସନ୍ତୁ ଜାଣିବା ଏ ବିଷୟରେ କିଛି ବିଶଦ କଥା। ଶ୍ରୀ ବ୍ରହ୍ମାଜୀ ମହାରାଜ ନାରଦ ଋଷି ଏବଂ ଅନ୍ୟାନ୍ୟ ସମସ୍ତ ଋଷିମାନଙ୍କ ନିକଟରେ ବର୍ଣ୍ଣନା କରୁଛନ୍ତି, ସମସ୍ତ ପୂଜାମାନଙ୍କ ମଧ୍ୟରେ ଯଦି ଜଳଧାରା ଅର୍ପଣ କରାଯାଏ ତାହେଲେ ଶିବ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି। ସବୁ ଧାରା ମଧ୍ୟରେ ଜଳଧାରା ଶିବଙ୍କୁ ଅତ୍ୟନ୍ତ ପ୍ରିୟ। ତେଣୁ ଯିଏ ବ୍ୟକ୍ତି ଗାୟତ୍ରୀ ମନ୍ତ୍ର ଦ୍ୱାରା, ମୃତ୍ୟୁଞ୍ଜୟ ମନ୍ତ୍ର ଦ୍ୱାରା କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଦ୍ୱାରା ଶିବଙ୍କୁ ଜଳଧାରା ଅର୍ପଣ କରନ୍ତି, କେତେ ସମୟ ନିଜ ସକ୍ଷମ ଅନୁସାରେ ଯେତେ ସମୟ ଧରି ମନ୍ତ୍ର ଉଚ୍ଚାରଣ ପୂର୍ବକ ଜଳଧାରା ଆପଣ ଭଗବାନ ଶଙ୍କରଙ୍କ ମସ୍ତକରେ ଦେବେ, ଭଗବାନ ଶଙ୍କର ଅତ୍ୟନ୍ତ ପ୍ରୀତ ହୁଅନ୍ତି। ଏ ବିଷୟରେ ପୂର୍ବରୁ କଥିତ କଥା ମନେ ରଖିବା ଉଚିତ ଯେ ଶିବଙ୍କ ଉପରେ କୌଣସି ଧାରା ଦେବା ପୂର୍ବରୁ ଶିବଲିଙ୍ଗର ମସ୍ତକରେ ଗୋଟିଏ ଅଧୋମୁଖ ବେଲପତ୍ର ନିଶ୍ଚୟ ଥୋଇଦେବେ। ବେଲପତ୍ର ଅଭାବ ଥିଲେ ଗୋଟିଏ ପୁଷ୍ପ ଥୋଇବେ, ତାପରେ ଯାଇକି ଜଳଧାରା, ଦୁଗ୍ଧଧାରା, ଘୃତଧାରା ଆଦି ପ୍ରଦାନ କରିବା ଉଚିତ। ନିଜ ସୁଖ ଏବଂ ସନ୍ତାନର ସୁଖ ପାଇଁ ଜଳଧାରା ଭଗବାନ ଶିବଙ୍କୁ ଅର୍ପଣ କରିବା ଅତ୍ୟନ୍ତ ଉତ୍ତମ। ଯିଏ ବ୍ୟକ୍ତି ବଂଶର ବିସ୍ତାର କରିବାକୁ ଚାହୁଁଛି, ସେ ଘୃତଧାରା ଦ୍ୱାରା ଶିବଙ୍କୁ ପ୍ରତିଦିନ ଅର୍ପଣ କରିବେ। ଏ ଧାରା ଦେବା ସମୟରେ ମୃତ୍ୟୁଞ୍ଜୟ ମନ୍ତ୍ରକୁ ନିରନ୍ତର ଜପ କରି ଚାଲିବେ ମନେ ମନେ। ଏହି ପ୍ରକାର 10,000 ମନ୍ତ୍ର ଉଚ୍ଚାରଣ ପୂର୍ବକ ଯଦି କେହି ଜଳଧାରା ଭଗବାନ ଶଙ୍କରଙ୍କୁ ଅର୍ପଣ କରନ୍ତି, ତା ମାନେ ଜଳଧାରା ଅଖଣ୍ଡ ଅକ୍ଷୁଣ୍ଣ ଚାଲୁଥିବ ଏବଂ ଯିଏ ସକାମ ଭକ୍ତ କିଛି ଇଚ୍ଛା ନେଇ ବସିଛି, ସେ 10,000 ଥରେ ମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରିବ, ତାହେଲେ ପ୍ରମେହ ରୋଗ ତାର ଶାନ୍ତ ହେଇଯିବ। ଆଧୁନିକ ଭାଷାରେ ଗୋନୋରିଆ ବୋଲିକି ଏ ରୋଗ ପ୍ରସିଦ୍ଧ। ଏଟା ଗୋଟିଏ ଗୁପ୍ତ ରୋଗର ଶ୍ରେଣୀରେ ଗଣାଯାଏ, କିନ୍ତୁ ଶିବପୁରାଣରେ କୁହାଯାଇଛି 10,000 ମୃତ୍ୟୁଞ୍ଜୟ ମନ୍ତ୍ର ଜପ ସହିତ ଯଦି କେହି ଅଖଣ୍ଡ ଜଳଧାରା ଭଗବାନ ଶିବଙ୍କୁ ଅର୍ପଣ କରନ୍ତି, ତାର ଇଏ ରୋଗ ମଧ୍ୟ ଠିକ୍ ହେଇଯାଏ। ଯଦି କାହାର ସନ୍ତାନ ସନ୍ତତି ହେବାରେ ବାଧା ହେଉଛି ଅଥବା ନପୁଂସକତା ରହିଛି, ସେ ମଧ୍ୟ ଘୃତଧାରା ଦ୍ୱାରା ଭଗବାନ ଶଙ୍କରଙ୍କର ମୃତ୍ୟୁଞ୍ଜୟ ମନ୍ତ୍ର ସହିତ ଅଭିଷେକ କରିବେ। ଯେଉଁ ବ୍ୟକ୍ତିର ମାନସିକ ରୋଗ କିଛି ଥାଏ, ଅର୍ଥାତ୍ ପିଲା ବାଚାଳ ହେଇଯାଇଛି କିମ୍ବା ପିଲା ଜଡ଼ ହେଇଯାଇଛି, ମେଣ୍ଟାଲ ଡିସଅର୍ଡ଼ର ରହିଛି, ତାଙ୍କ ପାଇଁ ଭଗବାନ ଶିବପୁରାଣରେ ବ୍ରହ୍ମାଜୀ କହୁଛନ୍ତି ଯେ ଶର୍କରା ମିଶ୍ରିତ ଦୁଗ୍ଧ, ତାର ଅର୍ଥ ଦେଶୀ ମିଶ୍ରି, ଏ କଟିଂ ମିଶ୍ରି ଦ୍ୱାରା ଭଗବାନଙ୍କର ଅର୍ଚ୍ଚନ କରିବା ଉତ୍ତମ ନୁହେଁ। ଯେଉଁଟା ଦେଶୀ ମିଶ୍ରି ସେଟା ଶୀତଳ। ଦୁଗ୍ଧ ଏବଂ ମିଶ୍ରି ଇଏ ଚନ୍ଦ୍ରମାକୁ ମଧ୍ୟ ଶାନ୍ତ କରିଦିଅନ୍ତି। ତେଣୁ ଚନ୍ଦ୍ରମା ଦ୍ୱାରା ଭଗବାନ ଶଙ୍କରଙ୍କର ଅର୍ଚ୍ଚନ କରିବା ଦ୍ୱାରା ଚନ୍ଦ୍ରମା ମନସୋଜାତ ମାନସିକ ସବୁ ରୋଗ ମଧ୍ୟ ଶାନ୍ତ ହେଇଯାଏ। ତେଣୁ ଶର୍କରା ମିଶ୍ରିତ ଦୁଗ୍ଧ ଦ୍ୱାରା ଭଗବାନ ଶଙ୍କରଙ୍କୁ ଅଖଣ୍ଡ ଦୁଗ୍ଧଧାରା ପ୍ରଦାନ କରାଯାଏ। ଏହି ପ୍ରକାର କରିବା ଦ୍ୱାରା ତାର ବୃହସ୍ପତି ସମାନ ବୁଦ୍ଧି ଜାଗୃତ ହୁଏ। କେବଲಂ ଦୁଗ୍ଧଧାରା ଚ ତଦା କାର୍ଯ୍ୟା ବିଶେଷତଃ ଶର୍କରା ମିଶ୍ରିତା ତତ୍ର ୟଦା ବୁଦ୍ଧି ଜଡ଼ୋ ଭବେତ୍ ତସ୍ୟ ସଞ୍ଜାୟତେ ଜୀବ ସଦୃଶୀ ବୁଦ୍ଧିରୁତ୍ତମା। ବୃହସ୍ପତିଙ୍କ ପରି ସେ ବୁଦ୍ଧିମାନ ହେଇଯାଇଥାଏ। ଯିଏ ଜଳଧାରା କିମ୍ବା ଦୁଗ୍ଧଧାରା ଦେବେ ତତ୍ସହିତ ବ୍ରାହ୍ମଣ ଭୋଜନ ମଧ୍ୟ କରାଇବା ଆବଶ୍ୟକ। ବ୍ରାହ୍ମଣକୁ ଡାକି ଉତ୍ତମ ବସ୍ତ୍ର, ଭୋଜନ, ଦକ୍ଷିଣା, ବିଶେଷ କରିକି ରୌପ୍ୟ ଦକ୍ଷିଣାର ବିଧାନ ଏଠାରେ ଭଗବାନ ବ୍ରହ୍ମା ବର୍ଣ୍ଣନା କରିଛନ୍ତି। ଏହାପରେ ଯେପର୍ଯ୍ୟନ୍ତ 10,000 ମନ୍ତ୍ର ପୂର୍ଣ୍ଣ ନ ହେବ ସେ ପର୍ଯ୍ୟନ୍ତ ଦୁଗ୍ଧଧାରା, ଶର୍କରା ମିଶ୍ରିତ ଦୁଗ୍ଧଧାରା ଅଖଣ୍ଡ ରୂପରେ ଚାଲିବ। ଏହାପରେ ଯଦି ଅକାରଣ ଉଚ୍ଚାଟନ ହେଇଯାଇଛି, ବେଳେବେଳେ ରାହୁ ମହାଦଶା କିମ୍ବା ରାହୁର ଅନ୍ତର୍ଦଶା ଚାଲୁଥିଲେ ମଣିଷର ମନ କୌଣସି ସ୍ଥାନରେ ଲାଗେ ନାହିଁ, ଉଚ୍ଚାଟନ ହେଇଯାଏ, କେଉଁଠାରେ ପ୍ରେମ ରହେ ନାହିଁ, ତାର ଦୁଃଖ ବଢ଼ିଯାଇଥାଏ, ସର୍ବତ୍ର ଯେଉଁଠି ଯିବ କଳହ ସୃଷ୍ଟି ହେଇଯାଏ। ଏହି ଅବସ୍ଥାରେ ଦୁଗ୍ଧଧାରା ଭଗବାନ ଶଙ୍କରଙ୍କୁ ପ୍ରଦାନ କରିବା ଦ୍ୱାରା ନିଶ୍ଚିତ ଭାବରେ ତାର ଇଏ ଦଶା ମଧ୍ୟ ଶାନ୍ତ ହୁଏ ଏବଂ ସେ ସୁଫଳ ପ୍ରାପ୍ତ କରିଥାଏ। ଶତ୍ରୁମାନଙ୍କ ଦ୍ୱାରା ଯଦି ଜୀବନରେ ଉପଦ୍ରବ ସୃଷ୍ଟି ହେଉଛି, ଶିବପୁରାଣ କହିଛନ୍ତି ଶତ୍ରୁମାନଙ୍କୁ ମଧ୍ୟ ପ୍ରତାଡ଼ିତ କରିବାର ଶକ୍ତି ରହିଛି ଯଦି ଭଗବାନ ଶଙ୍କରଙ୍କ ଉପରେ ତୈଳ ଧାରା ପ୍ରଦାନ କରାଯାଏ। ବିଶେଷ କରିକି ଭଗବାନ ଶଙ୍କରଙ୍କ ଉପରେ ଅଖଣ୍ଡ ଧାରା ପ୍ରଦାନ କରି 10,000 ମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ଦ୍ୱାରା ଶତ୍ରୁମାନେ ସନ୍ତପ୍ତ ହୋଇପଡ଼ନ୍ତି। ଠିକ୍ ସେହିପରି ଯଦି ସୁଗନ୍ଧିତ ତେଲ ଦ୍ୱାରା ଭଗବାନ ଶଙ୍କରଙ୍କର ଅଖଣ୍ଡ ଧାରା ପ୍ରଦାନ କରାଯାଏ, ତାହେଲେ ସମସ୍ତ ଭୋଗ ବିଳାସରେ ବୃଦ୍ଧି ହେଇଥାଏ। ଜୀବନରେ ବିଭିନ୍ନ ପ୍ରକାର ଭୋଗ ବିଳାସ ସାମଗ୍ରୀ ଉପଲବ୍ଧ ହେଇଯାଏ। ଯଦି ମଧୁଧାରା ଦ୍ୱାରା ଭଗବାନ ଶଙ୍କରଙ୍କର ଅଖଣ୍ଡ ଅଭିଷେକ କରି ଅଖଣ୍ଡ ମଧୁଧାରା ପ୍ରଦାନ କରି 10,000 ମୃତ୍ୟୁଞ୍ଜୟ ମନ୍ତ୍ର ଜପ କରାଯାଏ, ତାହେଲେ ରାଜଯକ୍ଷ୍ମା ଅର୍ଥାତ୍ ଟ୍ୟୁବରକ୍ୟୁଲୋସିସ୍ ପରି ମହାଭୟଙ୍କର ରୋଗ ମଧ୍ୟ ଠିକ୍ ହେଇଯାଏ। ଶିବପୁରାଣରେ ଏକଥା ବର୍ଣ୍ଣନା କରାଗଲା। ଯଦି ଗଙ୍ଗା ନିକଟକୁ ଯାଇ ସେ ଜଳ ବହନ କରି ଆପଣ ଅଖଣ୍ଡ ଜଳଧାରା ପ୍ରଦାନ କରୁଛନ୍ତି କୌଣସି ଶିବଲିଙ୍ଗ ଉପରେ, ତାହେଲେ ଭୋଗ ଏବଂ ମୋକ୍ଷ ପ୍ରାପ୍ତି ହେଇଥାଏ। ଏ ବିଷୟରେ ବ୍ରାହ୍ମଣ ଭୋଜନକୁ ଅବହେଳା କରିବା ଉଚିତ ନୁହେଁ। କର୍ତ୍ତବ୍ୟಂ ବ୍ରାହ୍ମଣାନାಂ ଚ ଭୋଜ୍ୟଂ ୱେ ରୁଦ୍ର ସଂଖ୍ୟୟା। ରୁଦ୍ର ସଂଖ୍ୟା ଅର୍ଥାତ୍ 11ଟି ବ୍ରାହ୍ମଣକୁ ଭୋଜନ କରେଇବା ପରମାବଶ୍ୟକ। କାରଣ ବ୍ରାହ୍ମଣୋରସ୍ୟ ମୁଖମାସିଦ୍, ଭଗବାନଙ୍କର ମୁଖ ସ୍ୱରୂପ ଅଛନ୍ତି ବ୍ରାହ୍ମଣ। ଯଦି ଭଗବାନ ଶଙ୍କରଙ୍କର ପୂଜନ ସହିତ ବ୍ରାହ୍ମଣକୁ ଭୋଜନ କରାଯାଏ, ତାହେଲେ ସେ ନୈବେଦ୍ୟ ସ୍ୱୟଂ ଶଙ୍କର ଭୋଜନ କରିଛନ୍ତି ବୋଲି ଜାଣିବେ। ଶିବ ପୁରାଣରେ, ଶ୍ରୀମଦ୍ ଭାଗବତରେ ମଧ୍ୟ ବାରମ୍ବାର ସନ୍ଥ ଭୋଜନ, ବ୍ରାହ୍ମଣ ଭୋଜନ, ଗୋମାତାଙ୍କର ଭୋଜନ ଏ ବିଷୟରେ ବହୁ ଗୁରୁତ୍ୱତା ଦିଆଯାଇଛି। କାରଣ ବିନା ଅନ୍ନଦାନ କୌଣସି ଯଜ୍ଞ ପୂର୍ଣ୍ଣତା ଲାଭ କରେ ନାହିଁ। ଆମେ ପଛେ ଆହୁତି ଯଥାସମ୍ଭବ ସେତିକି ଦେବା, କିନ୍ତୁ ଅନ୍ନଦାନକୁ ନିଶ୍ଚିତ ଭାବରେ କରିବା ଉଚିତ। ଏଟା ପ୍ରତ୍ୟେକ ଗୃହସ୍ଥର କର୍ତ୍ତବ୍ୟ।
ତେଣୁ ଶିବ ପୁରାଣରେ ଏମିତି ବିଭିନ୍ନ ପ୍ରକାରର ଧାରାର ମହିମା ବର୍ଣ୍ଣନ କରିଛନ୍ତି ବ୍ରହ୍ମା। ତତ୍ସହିତ ଭଗବାନ ଶଙ୍କରଙ୍କ ପୂଜନରେ କେଉଁ ପୁଷ୍ପର କ'ଣ ମହିମା ରହିଛି, ଆସନ୍ତୁ ତାହା ଜାଣିବା। ଶିବ ପୁରାଣରେ କୁହାଗଲା, ବିଦ୍ୟତେ କୁସୁମಂ ତନ୍ନ ୟନ୍ନୈବ ଶିବବଲ୍ଲଭಂ ଚମ୍ପକಂ କେତକଂ ହିତ୍ୱା ତ୍ୱନ୍ୟତ୍ ସର୍ବಂ ସମର୍ପୟେତ୍। ଗତ କିଛି ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲୁ ବୀରମିତ୍ରୋଦୟ, ଲିଙ୍ଗ ପୁରାଣ ଆଦି ଗ୍ରନ୍ଥମାନଙ୍କ ଦ୍ୱାରା ଯେ କିଛି ପୁଷ୍ପ ଭଗବାନ ଶଙ୍କରଙ୍କୁ ଅର୍ପଣ କରାଯାଆନ୍ତି ନାହିଁ। ଚମ୍ପା ପୁଷ୍ପ ଏବଂ କେତକୀ ପୁଷ୍ପ, ଏ ଦୁଇଟା ପୁଷ୍ପକୁ ଛାଡ଼ିଦେଇ ବାକି ସବୁ ପୁଷ୍ପ ଭଗବାନ ଶଙ୍କରଙ୍କୁ ଅର୍ପଣ କରାଯିବ। ଭଗବାନ ଶଙ୍କରଙ୍କର କେଉଁ ବସ୍ତୁରେ ପୂଜନ କଲେ କ'ଣ ଲାଭ ପ୍ରାପ୍ତ ହୁଏ? ଏ ଲାଭ ଲୌକିକ ଏବଂ ପାରଲୌକିକ ଉଭୟ ପ୍ରକାର ଲାଭ ଥାଏ। କାରଣ ଭଗବାନ ଶଙ୍କର ସ୍ୱର୍ଗ, ଭୋଗ, ମର୍ତ୍ତ୍ୟ, ମୋକ୍ଷ ସବୁକିଛି ଦେବାରେ ଅବଢର ଦାନୀ। ଭଗବାନ ଶଙ୍କର ସର୍ବସ୍ୱ ପ୍ରଦାନ କରିପାରିବେ। ଯିଏ ବ୍ୟକ୍ତି ଆୟୁଷ କାମନା କରୁଛି, ଦୀର୍ଘାୟୁ ହେବାକୁ ଚାହୁଁଛି, ସେ 1 ଲକ୍ଷ ଦୁର୍ବା ଦ୍ୱାରା ଭଗବାନ ଶଙ୍କରଙ୍କର ଅର୍ଚ୍ଚନା କରିବେ। କିଛିକ ଲୋକ ଗୋଟିଏ ଦିନରେ ଲକ୍ଷେ ଅର୍ପଣ କରନ୍ତି ଏବଂ କିଛିକ ଲୋକ 30 ଦିନରେ, ଶ୍ରାବଣ ମାସ ପ୍ରତିଦିନ କିଛି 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 ଅର୍ପଣ କରି 1 ଲକ୍ଷ ସଂଖ୍ୟା ପୂର୍ଣ୍ଣ କରନ୍ତି। ଠିକ୍ ସେହିପରି ଆମର ବିଶେଷ କରିକି ରାଜସ୍ଥାନରେ, ଉତ୍ତରପ୍ରଦେଶରେ ଭଗବାନ ଶଙ୍କରଙ୍କର ଲକ୍ଷାର୍ଚନ ପୂଜା ବହୁତ ଆଡ଼େ ଦେଖିବାକୁ ମିଳେ। ତେଣୁ ଲକ୍ଷେ ଦୁର୍ବାଦଳ ଅର୍ପଣ କରିବା ଦ୍ୱାରା ନିଶ୍ଚିତ ଭାବରେ ଆୟୁ ବୃଦ୍ଧି ହୁଏ। ଯିଏ ବ୍ୟକ୍ତି ନାଲି ଡେମ୍ଫ ଥିବା ଦତୁରା ଫୁଲ ବହୁତ ଦୁର୍ଲଭ ଥାଏ, ବନ୍ୟ ଅଞ୍ଚଳରେ ସେହା ପ୍ରାପ୍ତ ହୁଏ, ସେଟା ଯଦି କିଏ ପୂଜନ କରିବ, ସେ ଖୁବ୍ ଶୀଘ୍ର ନିଜର ପୁତ୍ର ସନ୍ତାନ ପ୍ରାପ୍ତ କରିବ। ଲକ୍ଷେ ଅଗସ୍ତି ପୁଷ୍ପରେ ଯିଏ ଭଗବାନ ଶଙ୍କରଙ୍କର ଅର୍ଚ୍ଚନା କରିବ, ସିଏ ମହାନ ଯଶସ୍ୱୀ ହେଇପଡ଼ିବ। ତାର ଯଦି କିଛି ବଦନାମ ଯୋଗ ଥିବ, ତାହା ମଧ୍ୟ ଖଣ୍ଡନ ହେଇଯିବ। ଯିଏ ବ୍ୟକ୍ତି ଭୋଗ ଏବଂ ମୋକ୍ଷ ଉଭୟ ଚାହୁଁଛି, ସେ ଲକ୍ଷେ ତୁଳସୀ ଦଳ ଦ୍ୱାରା ଭଗବାନ ଶିବଙ୍କର ଅର୍ଚ୍ଚନା କରିବ। ଭୁକ୍ତି ମୁକ୍ତି ଫଲಂ ତସ୍ୟ ତୁଲସ୍ୟା ପୂଜୟେଦ୍ ୟଦି ଅର୍କପୁଷ୍ପୈ ପ୍ରତାପଶ୍ଚ କୁବ୍ଜ କହ୍ଲାରକୈସ୍ତଥା। ଭୁକ୍ତି ମୁକ୍ତି ପ୍ରଦାନ କରିପାରେ ତୁଳସୀର ଅର୍ଚ୍ଚନ ଭଗବାନ ଶିବଙ୍କୁ। ରକ୍ତବର୍ଣ୍ଣର ମନ୍ଦାର ଏବଂ ଶ୍ୱେତବର୍ଣ୍ଣର ମନ୍ଦାର, ଅପାମାରଙ୍ଗ ଏବଂ କନିଅର ପୁଷ୍ପ ଦ୍ୱାରା ଯିଏ ଶିବଙ୍କୁ ପୂଜନ କରେ, ଲକ୍ଷେ ଅର୍ଚ୍ଚନ କରିବା ଦ୍ୱାରା ସେ ଯେତେ ଭୟଭୀତ ଥିଲେ ମଧ୍ୟ ପ୍ରତାପୀ ହେଇପଡ଼େ, ବୀରତ୍ୱ ତା ଜୀବନରେ ଆସିଯାଏ। ଆଜ୍ଞା, ମନ୍ଦାର ଏବଂ ଜବା କୁସୁମ ଭିତରେ ଅନ୍ତର ଅଛି। ଗୋଟିଏ ଜପା କୁସୁମ ଯାହା ଶିବ ପୂଜାରେ ବାରଣ କରାଯାଇଛି କିଛିକ ଶାସ୍ତ୍ରରେ, କିନ୍ତୁ ଶିବ ପୁରାଣ ଅନୁସାରେ ଜପା କୁସୁମ ଅର୍ଥାତ୍ ଯେଉଁଟା ଗୁଚ୍ଛା ମନ୍ଦାର ବୋଲିକି କିଛି ଲୋକ କୁହନ୍ତି, ଭଗବାନ ସୂର୍ଯ୍ୟଙ୍କୁ ତାହା ଅତ୍ୟନ୍ତ ପ୍ରିୟ। ଏହି ଜପା କୁସୁମ ଶତ୍ରୁ ବିନାଶକ ଅଛି। ଭଗବାନ ଶିବଙ୍କର ଲକ୍ଷେ ଜପା କୁସୁମରେ ଅର୍ଚ୍ଚନ କରିବା ଦ୍ୱାରା। ଦେଖନ୍ତୁ, ବିଭିନ୍ନ ଶାସ୍ତ୍ରରେ କିଛି କିଛି ଭେଦ ଥିଲେ ହେଁ ଆମେ କୌଣସି ଗୋଟିଏ ଶାସ୍ତ୍ରକୁ ଅନୁସରଣ କଲେ ମଧ୍ୟ ସିଦ୍ଧି ପ୍ରାପ୍ତ କରିପାରିବା। ଭଗବାନଙ୍କୁ ଅର୍ଚ୍ଚନ କରିବାରେ ଗୁରୁଙ୍କର ଆନୁଗତ୍ୟ ଏବଂ ଶାସ୍ତ୍ରାନୁସରଣ, ଇଏ ଦୁଇଟା ଆବଶ୍ୟକ। ବହୁ ଶାସ୍ତ୍ରକୁ ଆମେ ଯଦି ଫଲୋ ନ କରି, ବହୁ ଶାସ୍ତ୍ରର ଅନୁସରଣ ନ କରି ଯଦି ଗୋଟିଏ ଶାସ୍ତ୍ରକୁ ଯଦି ଆମେ ପୂର୍ଣ୍ଣ ରୂପରେ ପାଳନ କରିପାରିବା, ସେଥିରେ ମଧ୍ୟ ସିଦ୍ଧି ପ୍ରାପ୍ତ ହୋଇପାରିବ। ତେଣୁ ଏଥିରେ ସନ୍ଦେହ କରିବାର କିଛି ବାଟ ନାହିଁ। ଅସ୍ତୁ। ଜପା କୁସୁମ ପୂଜା ତୁ ଶତ୍ରୁଣାମ ମୃତ୍ୟୁଦା ସ୍ମୃତା। ଶତ୍ରୁ ମୃତ୍ୟୁ ତୁଲ୍ୟ କଷ୍ଟ ପ୍ରାପ୍ତ କରିବେ ଯଦି ଜବା କୁସୁମ ଲକ୍ଷେ କେହି ଜଣେ ଅଭିଚାର ପୂର୍ବକ ଭଗବାନ ଶିବଙ୍କର ଅର୍ଚ୍ଚନ କରନ୍ତି। କରବୀର ପୁଷ୍ପ ଯଦି 1 ଲକ୍ଷ ଅର୍ପଣ କରାଯିବ, ତାହେଲେ ସମସ୍ତ ରୋଗ ବିନାଶ ହେଇଯାଏ। ଯଦି କୌଣସି ବ୍ୟକ୍ତି ଚମେଲି ପୁଷ୍ପ ଦ୍ୱାରା ଭଗବାନ ଶିବଙ୍କର ଅର୍ଚ୍ଚନ କରେ, ଲକ୍ଷେ ଚମେଲି ପୁଷ୍ପ ଦ୍ୱାରା ପୂଜନ କରିବା ଦ୍ୱାରା ତାକୁ ବାହନ ସୁଖ ମିଳିଯାଏ। ସେ ଇଚ୍ଛା କରୁଥିବା ବାହନ ନିଶ୍ଚିତ ଭାବରେ ସେ ପ୍ରାପ୍ତ କରେ। ଏବଂ ଯିଏ ବ୍ୟକ୍ତି ଅତସୀ ପୁଷ୍ପ ଦ୍ୱାରା, ଅର୍ଥାତ୍ ଅତସୀ ନୀଳ ପଦ୍ମ, ଏଇ ପୁଷ୍ପମାନଙ୍କ ଦ୍ୱାରା ଯେ ଲକ୍ଷେ ଅର୍ପଣ କରିଦିଏ, ସେ ଭଗବାନ ନାରାୟଣଙ୍କର ପରମ ପ୍ରିୟ ଭକ୍ତ ହେଇପଡ଼େ। ଆତସୀ ପୁଷ୍ପକୈର୍ଦେବಂ ବିଷ୍ଣୁ ବଲ୍ଲଭତାମିୟାତ। ଭଗବାନ ବିଷ୍ଣୁଙ୍କର ପ୍ରିୟତା ସେ ପ୍ରାପ୍ତ କରିନିଏ। ଭଗବାନ ଶିବଙ୍କର ପ୍ରିୟତା ଏବଂ ଭଗବାନ ବିଷ୍ଣୁଙ୍କର ଉଭୟ ଦେବଙ୍କର ପ୍ରିୟ ହେଇପଡ଼େ ସେ ବ୍ୟକ୍ତି। କୌଣସି ବ୍ୟକ୍ତି ଯଦି ଶେଫାଲି ପୁଷ୍ପରେ ଭଗବାନ ଶିବଙ୍କର ଅର୍ପଣ କରେ, ତାର ମନ ନିର୍ମଳ ହେଇଯାଏ, ମନରେ ଥିବା କାମ, କ୍ରୋଧ, ଲୋଭ, ମଦମୋହ, ମାତ୍ସର୍ଯ୍ୟ ଇତ୍ୟାଦି ଶାନ୍ତ ହେଇପଡ଼େ। ଏବଂ ଲକ୍ଷେ ବିଲ୍ୱପତ୍ର ଅର୍ପଣ କରିବା ଦ୍ୱାରା ଭଗବାନ ଶଙ୍କର ସମସ୍ତ କାମନା ପୂର୍ଣ୍ଣ କରିଦିଅନ୍ତି। ଏ ସବୁ ପୁଷ୍ପ ଗୋଟିଏ ପଟ ଏବଂ ଅନ୍ୟ ପଟେ ଭଗବାନଙ୍କର ପ୍ରିୟତମ ଶମି। ଶମି ଶମୟତେ ପାପମ, ଶାସ୍ତ୍ରମାନଙ୍କରେ କୁହାଯାଇଛି ଶମି ପତ୍ର ସମସ୍ତ ପାପକୁ ଶମନ କରିଦିଅନ୍ତି। ଯିଏ ବ୍ୟକ୍ତି ଶମି ପତ୍ରରେ ଭଗବାନ ଶିବଙ୍କର ଅର୍ଚ୍ଚନା କରନ୍ତି, ସେ ମୁକ୍ତି ପ୍ରାପ୍ତ କରିନିଅନ୍ତି। ସଂସାରର ସବୁଠୁ ଦୁର୍ଲଭ ପଦାର୍ଥ ମୁକ୍ତି ସେ ପ୍ରାପ୍ତ କରିନିଅନ୍ତି। ତେଣୁ ଶମି ପତ୍ର ଦ୍ୱାରା ଭଗବାନ ଶିବଙ୍କର ଅର୍ଚ୍ଚନ କରିବା ଆବଶ୍ୟକ। ପୁଷ୍ପମାନଙ୍କର ମଧ୍ୟ ସଂଖ୍ୟା ଦିଆଯାଇଛି, ଲକ୍ଷେ ଲକ୍ଷେ ପୁଷ୍ପ। ମୃତ୍ୟୁଞ୍ଜୟ ମନ୍ତ୍ର ଜପ ପୂର୍ବକ ଅଥବା ନମଃ ଶିବାୟ ଏହି ପଞ୍ଚାକ୍ଷର ଶିବ ମନ୍ତ୍ରକୁ ଉଚ୍ଚାରଣ କରି କରି ଲକ୍ଷ ସଂଖ୍ୟକ ପୁଷ୍ପପତ୍ର ଅର୍ପଣ କରିବା ଦ୍ୱାରା ଏ ସମସ୍ତ କାମନା ପୂର୍ଣ୍ଣ ହୁଅନ୍ତି। ଏହା ସହିତ ଯବ, ଧାନ୍ୟ, ଗହମ ଆଦି ମଧ୍ୟ ଲକ୍ଷ ସଂଖ୍ୟାରେ ଭଗବାନ ଶଙ୍କରଙ୍କୁ ଅର୍ପଣ କରିବାର ବିଧାନ ରହିଛି। ବ୍ରହ୍ମାଜୀ ମହାରାଜ କହୁଛନ୍ତି ଯେ ବ୍ୟକ୍ତି ବିଭିନ୍ନ ଧନଧାନ୍ୟ ଦ୍ୱାରା ମଧ୍ୟ ଭଗବାନ ଶଙ୍କରଙ୍କର ଅର୍ଚ୍ଚନ କରିପାରିବ ଏବଂ ସେଥିରେ ଇପ୍ସିତ ଫଳ ପ୍ରାପ୍ତ କରିବ। ଯଦି ଲକ୍ଷେ ଯବ ସଂଗ୍ରହ କରିବ, ଏଇ ସ୍ଥାନରେ ବ୍ରହ୍ମାଜୀ ମହାରାଜ ପୁଣି ବର୍ଣ୍ଣନା କରିଛନ୍ତି ଲକ୍ଷେ ଯବ ଗଣିବା ତ ସମ୍ଭବ ନୁହେଁ, ଲକ୍ଷେ ଯବ ଏକତ୍ରିତ କରିବା କିପରି? କହିଛନ୍ତି 8.5 ପ୍ରସ୍ଥ, ଗୋଟିଏ ପ୍ରସ୍ଥ 400 ଗ୍ରାମ, ତେଣୁ 8.5 ପ୍ରସ୍ଥ ଏପରି ସଂଗ୍ରହ କରିବା ଦ୍ୱାରା ଲକ୍ଷେ ଯବର ସଂଖ୍ୟା ପୂର୍ଣ୍ଣ ହେବ। ଲକ୍ଷେ ଯବରେ ଯିଏ ଶିବଙ୍କୁ ପୂଜନ କରିବ, ସେ ନିଶ୍ଚିତ ଭାବରେ ସୁଖ ପ୍ରାପ୍ତ କରିବ, ତାର ସାମୟିକ ଦୁଃଖ ଦୂର ହେଇଯିବ। ଯିଏ ବ୍ୟକ୍ତି 1 ଲକ୍ଷ ଗହମ ଦ୍ୱାରା ଭଗବାନ ଶଙ୍କରଙ୍କର ଅଭିଷେକ କରିବ, ସେ ସନ୍ତାନ ସୁଖ ପ୍ରାପ୍ତ କରିବ। 1 ଲକ୍ଷ ଗହମ, ଏ ବିଷୟରେ ମଧ୍ୟ 8 ସେର, ତାର ଅର୍ଥ ପ୍ରାୟ 8 କେଜିରୁ କିଛି ଅଧିକ, ଏମିତି ସଂଗ୍ରହ କରି ଗୋଟିଏ ଗୋଟିଏ ଗହମ ଭଗବାନ ଶଙ୍କରଙ୍କ ଉପରେ ଅର୍ପଣ କରି ସେ ଭଗବାନଙ୍କର ମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବ ଏବଂ ଶେଷରେ ରୌପ୍ୟ ଦକ୍ଷିଣା ବ୍ରାହ୍ମଣକୁ ପ୍ରଦାନ କରିବ, ଅର୍ଥାତ୍ ରୂପାର କଏନ୍ ହେଇଥାଉ, ରୂପାର ପାତ୍ର ହେଇଥାଉ, ବ୍ରାହ୍ମଣକୁ ପ୍ରଦାନ କରିବ, ତାହାଦ୍ୱାରା ମଧ୍ୟ ସେ ସନ୍ତାନ ସୁଖ ପ୍ରାପ୍ତ କରିବ। ଏହାପରେ ଯଦି ମୁଗ, ଲକ୍ଷେ ମୁଗରେ ଶିବଙ୍କର ଅର୍ଚ୍ଚନା କରିବେ, ତାହେଲେ ସମସ୍ତ ପ୍ରକାରର ଦୁଃଖ ନିବାରଣ ହେଇଯାଇଥାଏ। 7.5 ପ୍ରସ୍ଥ ଏକତ୍ରିତ କରି ମୁଗ, ଗୋଟିଏ ଗୋଟିଏ ମୁଗ ଭଗବାନ ଶଙ୍କରଙ୍କ ମସ୍ତକରେ ଅର୍ପଣ କରାଯାଏ। ଏମିତି ଲକ୍ଷାର୍ଚ୍ଚନ ମୁଗ ଦ୍ୱାରା ହେଇପାରେ। ଯିଏ ଶତ୍ରୁ ବିଜୟ ପ୍ରାପ୍ତ କରିବାକୁ ଚାହୁଁଛି, କୌଣସି କୋର୍ଟ କଚେରୀ ମାମଲା ରହିଛି, ଶତ୍ରୁ ବାରମ୍ବାର କଷ୍ଟ ଦେଉଛନ୍ତି, ଏହି ଅବସ୍ଥାରେ ଶତ୍ରୁ ବିଜୟ ପ୍ରାପ୍ତ କରିବା ପାଇଁ ରାଇ ଦ୍ୱାରା ଲକ୍ଷେ ରାଇ ଭଗବାନ ଶିବଙ୍କୁ ଅର୍ପଣ କରିବେ। ଶତ୍ରୁକୁ ସନ୍ତାପ ଦେବା ପାଇଁ, ଶତ୍ରୁକୁ ପ୍ରତିଶୋଧ ନେବା ପାଇଁ କିଛି ଲୋକ ଗୋଲମରିଚ ଦ୍ୱାରା ମଧ୍ୟ ଭଗବାନ ଶଙ୍କରଙ୍କର ଅର୍ଚ୍ଚନା କରନ୍ତି। ମରୀଚ ସମ୍ଭବା ପୂଜା ଶତ୍ରୋର୍ନାଶ କରି ସ୍ମୃତା। ଲକ୍ଷେ ଗୋଲମରିଚ ଭଗବାନ ଶିବଙ୍କୁ ଅର୍ପଣ କରିବା ଦ୍ୱାରା ଶତ୍ରୁ ମହାନ ଦୁଃଖ ପ୍ରାପ୍ତ କରେ, କଷ୍ଟ ପ୍ରାପ୍ତ କରେ। ତେଣୁ ଏ ସବୁ ପୂଜନ ଅନ୍ତେ ରୁଦ୍ର ସଂଖ୍ୟକ ଅର୍ଥାତ୍ 11 ବ୍ରାହ୍ମଣକୁ ଭୋଜନ ଏବଂ 11 ରୌପ୍ୟ ବସ୍ତୁ ପ୍ରଦାନ କରିକି ଏ ପୂଜାକୁ ପୂର୍ଣ୍ଣ କରାଯାଏ। ଏହା ସହିତ ଚମେଲି ପୁଷ୍ପ, ମଲ୍ଲିକା ପୁଷ୍ପ, ଯେ ଲକ୍ଷେ ମଲ୍ଲିକା ପୁଷ୍ପ ଅର୍ପଣ କରନ୍ତି ସେ ମଧ୍ୟ ସମ୍ମାନ ପ୍ରାପ୍ତ କରନ୍ତି। ଏ କଥା ଏଠି ବର୍ଣ୍ଣନା କରିଛନ୍ତି। ଏପରି ଭାବରେ ଭଗବାନ ଶଙ୍କରଙ୍କର ସବିଶେଷ ପୂଜନ, ବିଭିନ୍ନ କାମନା ଅନୁସାରେ ବିଭିନ୍ନ ପୂଜନର କଥା ବ୍ରହ୍ମାଜୀ ବର୍ଣ୍ଣନା କରିଛନ୍ତି। ଏବେ ନାରଦଜୀ କହିଲେ, ହେ ପିତାମହ, ଆମକୁ ଭଗବାନ ଶଙ୍କରଙ୍କର ଉତ୍ପତ୍ତି, ଭଗବାନ ଶଙ୍କରଙ୍କର ସତୀଙ୍କ ସହ ବିବାହ, ପାର୍ବତୀଙ୍କ ସହ ବିବାହର ପ୍ରସଙ୍ଗ ସବିଶେଷ ବର୍ଣ୍ଣନା କରନ୍ତୁ। କାରଣ ପରମ ଯୋଗେଶ୍ୱର ଶିବ ସେ ପୁଣି ବିବାହ ଆଦି କର୍ମରେ କାହିଁକି ଲିପ୍ତ ହେଲେ? ଇଏ ସତୀ କିଏ? ଭଗବାନ ଶିବଙ୍କର ଅର୍ଦ୍ଧାଙ୍ଗିନୀ ହେବାର ଯେଉଁ ସୌଭାଗ୍ୟ ସେ ପ୍ରାପ୍ତ କଲେ, ପୁଣି କିଛି ଦିନ ପରେ ସତୀଙ୍କର ଦେହାବସାନ ହେଇଗଲା କ'ଣ ପାଇଁ? ଭଗବାନ ଶଙ୍କର ଏଡ଼େ ଉତ୍ତମ ଗୃହସ୍ଥ ହେବା ପରେ ମଧ୍ୟ ସତୀଙ୍କୁ ନିଜ ପାଖରେ ସଦା ସର୍ବଦା ରଖିନାହାନ୍ତି କ'ଣ ପାଇଁ? ପାର୍ବତୀଙ୍କର ଅବତାର କେଉଁ ଉଦ୍ଦେଶ୍ୟରେ ହେଇଛି? ପାର୍ବତୀ କେମିତି ଭଗବାନ ଶଙ୍କରଙ୍କର ଅଙ୍ଗସଙ୍ଗ ପ୍ରାପ୍ତ କରିଛନ୍ତି? ତାଙ୍କର ସନ୍ତାନ ସନ୍ତତି କିଏ? ଇଏ ସବୁ ମହିମା ସବିଶେଷ ବର୍ଣ୍ଣନା କରନ୍ତୁ। ସେହି ସମୟରେ ବ୍ରହ୍ମାଜୀ ମହାରାଜ ଭଗବାନ ଶଙ୍କରଙ୍କୁ ସ୍ମରଣ କରିଛନ୍ତି। କର୍ପୂର ଗୌରମ କରୁଣାବତାରମ
ମହେଶ୍ୱରାୟ ଶିବ ମହେଶ୍ୱରାୟ।
ସଂସାର ସାରಂ କରୁଣାବତାରମ
ମହେଶ୍ୱରାୟ ଶିବ ମହେଶ୍ୱରାୟ।
ପାର୍ବତୀ ପତି ଦିଗମ୍ବରାୟ
ମହେଶ୍ୱରାୟ ଶିବ ମହେଶ୍ୱରାୟ।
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 ଭଗବାନ ଶିବଙ୍କର ସବିଶେଷ ଚର୍ଚ୍ଚା ବ୍ରହ୍ମା କ'ଣ କରିଛନ୍ତି, ଆମେ ତାହା ଶ୍ରବଣ କରିବା ଆଗାମୀ ଅଧ୍ୟାୟରେ। ଜୟ ଜୟ ବନ୍ଧେଶ୍ୱର, ଜୟ ଶିବଶଙ୍କର।